ସମସ୍ତ ବାପା ମାଆଙ୍କୁ ମୁଁ କହିବି ଯେ ଦୂରେଇକି ରଖନ୍ତୁ। ଆପଣମାନେ ଦେଖୁଥିବେ, ସବୁ ଭିଡ଼ିଓ ବାର୍ତ୍ତା ସବୁ ଦେଖୁଥିବେ, କିନ୍ତୁ ଏଇଟା ସତ କଥା ଯେ ପିଲାମାନଙ୍କ ପାଖରୁ ଆପଣ ଯଦି ମୋବାଇଲ ଦୂରେଇକି ନ ରଖିବେ, ତା'ର ଶାରୀରିକ ମାନସିକ ବିକାଶ ହେବନି। ଆପଣ ମୁଁ ଧନ୍ୟବାଦ ଦେବି କାର୍ଯ୍ୟକର୍ତ୍ତାଙ୍କୁ ସାଇ ସ୍କୁଲର ଏବଂ ପିଲାମାନଙ୍କ ଗହଣରେ ସମୟ କାଟିବା ଏବଂ ଖାଲି ମନୋରଞ୍ଜନ ନୁହଁ, ପିଲାମାନଙ୍କ ଅଭିଭାବକ ପ୍ଲସ୍ ଯେଉଁ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଏମାନଙ୍କ ଗହଣରେ ସମୟ କାଟିବା ଗୋଟେ ମୋ ପାଇଁ ବିରାଟ ବଡ଼ କଥା। ଏବଂ ଯେଉଁ କୁହନ୍ତି ଆମେ ମଣିଷ ତିଆରି କାରଖାନା ବିଦ୍ୟାଳୟ କୁହାଯାଏ, ଇଏ ପ୍ରଥମ ଯେଉଁମାନେ ପ୍ଲେ ସ୍କୁଲରେ ଏମାନେ ଗୋଟେ କଞ୍ଚା କାଦୁଅକୁ, ପିଣ୍ଡୁଳାକୁ ମୂର୍ତ୍ତି ଯେଉଁ ବନେଇବାରେ ଯେଉଁ ଚେଷ୍ଟା କରନ୍ତି, ପ୍ରଥମ ମୂଳଦୁଆ ଏମାନେ ପକାନ୍ତି। ତ ଏମାନେ ସତ ଧନ୍ୟବାଦର ପାତ୍ରପାତ୍ରୀ ହେବେ, ଏଇ ସ୍କୁଲର ସମସ୍ତ ବିଦ୍ୟାଳୟର ସବୁ ଯେଉଁମାନେ ଅନୁଷ୍ଠାନ କାର୍ଯ୍ୟକର୍ତ୍ତା ଯେଉଁମାନେ। ଏବଂ ମୁଁ ନିଶ୍ଚିତ ଭାବରେ ଉତ୍ତରୋତ୍ତର କାମନା କରିବି ଯେ ଯେଉଁ ଇଚ୍ଛା, ଅଭିଳାଷ ଏବଂ ଆକାଂକ୍ଷା ରଖି ଅଭିଭାବକମାନେ ସ୍କୁଲରେ ଆଣିକି ଦାଖଲ କରନ୍ତି ଏବଂ ସେଇ ଯେଉଁ ତାଙ୍କ ଭିତରେ ଯେଉଁ ଆଗ୍ରହ ଥାଏ ଯେ ଆମ ପିଲା ଏଠି ଭଲ ପଢ଼ିବ ଏବଂ ଭଲ ମଣିଷ ହେବାର ମୂଳଦୁଆଟା ଏମାନଙ୍କ ଉପରେ ନ୍ୟସ୍ତ ଥାଏ। ତେଣୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଏବଂ ଆଶା ରଖିବି ଯେ ସେଇ ଅଭିଭାବକମାନଙ୍କର ଆଶା ପୂରଣ ହେଉ ଏବଂ ସ୍କୁଲ ଦୀର୍ଘାୟୁ ହେଉ, ଆହୁରି ଆଗକୁ ବଢ଼ୁ।
ଆଉ ଗୋଟେ କଥା ଛୋଟ
ମୋବାଇଲ, ବିଜ୍ଞାନ ଯେତେ ଡେଭଲପ୍ କରିବ ସେତେ ଭଲ, କିନ୍ତୁ ବିଜ୍ଞାନର ବି ଗୋଟେ କ୍ଷତି ଗୁଣ ଅଛି ଯେ ମୋବାଇଲ ବର୍ତ୍ତମାନ ମାନବ ନୁହଁ, ଟୋଟାଲ ସମାଜର କ୍ଷତି କରୁଛି ଏବଂ ଉପକାର ମଧ୍ୟ କରୁଛି। କିନ୍ତୁ ଉପକାର ଅପେକ୍ଷା କ୍ଷତିର ମାତ୍ରାଟା ବଢ଼େଇ ଦେଉଛୁ ଆମେମାନେ ମାନବ ସମାଜ। ତେଣୁ ପିଲାମାନେ ଯେଉଁମାନେ କଞ୍ଚା ବୟସ, କିଛି ଜାଣିନାହାନ୍ତି, ସମସ୍ତ ବାପା ମାଆଙ୍କୁ ମୁଁ କହିବି ଯେ ଦୂରେଇକି ରଖନ୍ତୁ। ଆପଣମାନେ ଦେଖୁଥିବେ, ସବୁ ଭିଡ଼ିଓ ବାର୍ତ୍ତା ସବୁ ଦେଖୁଥିବେ, କିନ୍ତୁ ଏଇଟା ସତ କଥା ଯେ ପିଲାମାନଙ୍କ ପାଖରୁ ଆପଣ ଯଦି ମୋବାଇଲ ଦୂରେଇକି ନ ରଖିବେ, ତା'ର ଶାରୀରିକ ମାନସିକ ବିକାଶ ହେବନି। ଆପଣ ଖାଲି ଗୋଟେ ଯେମିତି ଶେଷରେ ଗୋଟେ ଅଥର୍ବ, ଗୋଟେ ପଙ୍ଗୁ ଭଳିଆ ପିଲାଟେ ଆମ ଆଗରେ ଜନ୍ମ ହେବ। ନୂଆ ଯେଉଁ ସମାଜ।